ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁବିଚାର। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକିନା ଭବିଷ୍ୟତରେ ତାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ନିଜ ବାପା ଓ ମାଆଙ୍କୁ କେବେ ହେଲେ ଭାଗ କରିବେ ନାହିଁ, କାରଣ ସେମାନେ ଆମର ସମ୍ପତ୍ତି ନୁହନ୍ତି, ସେମାନେ ତ ଆମମାନଙ୍କୁ ଗଢ଼ିଥିବା ଦେବତା। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଏଠି ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଅର୍ଥ ମଣିଷର କୌଣସି ବି ଅବସ୍ଥିତିକୁ ପରିବର୍ତ୍ତନ କରିପାରିଲେ ବି ନିଜ ସ୍ୱଭାବର ପରିବର୍ତ୍ତନ କେବେ ହେଲେ କରିପାରେ ନାହିଁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, share, comment and subscribe କରିଦେବେ। ଧନ୍ୟବାଦ।